ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ମୁଁ ବି ବଢ଼ିଆରେ ଅଛି। ଆଉ ଏବେ ଆମେ ନା କେତେଟା ଟାଇମ୍ ହେଇଛି ରେ? 10:30 ହେଇଛି ନା କ'ଣ? 10:30। ତ ପଖାଳ ଫଖାଳ ସବୁ ଖାଇସାରିଲୁଣି। ମୁଁ ତିଆରି ଥିଲି ପୋଇ ଚିଙ୍ଗୁଡ଼ି, ତ ପଖାଳ ବି ଖାଇଦେଲୁଣି ସକାଳୁ ସକାଳୁ। ଆଉ ଏଠି ଆଉ ଥରେ ଛଡ଼ଉଛି ପିଆଜ ରସୁଣ, ରନ୍ଧା ହେବ ଚିକେନ୍। ମାନେ ତାର ଡ୍ୟୁଟିଟା ହେଉଛି ଖାଲି ପିଆଜ ରସୁଣ ଛଡ଼େଇବାର। ସତରେ ଯେତେବେଳେ ମୁଁ ରୋଷେଇ କଲି ପୋଇ ଚିଙ୍ଗୁଡ଼ି, ତ ସେତେବେଳେ ବି ତାକୁ କହିଲି, ଏଇ ପିଆଜ ରସୁଣ ଟିକେ ଛଡ଼ା। ଛଡ଼େଇଲା। ପୁଣି ତ ଖାଇସାରିଲୁ, ପୁଣି ଆମର ବାସନ ପଡ଼ିଛି ଧୋଇନି। ଆଉ ପୁଣି ସେଇଟା ଖାଇନାହାନ୍ତି, ପୁଣି ଯାଇଛନ୍ତି ସେ ଗେଲୁ ଆଉ ତା କାକା ହେଇକି ଯାଇଛନ୍ତି କେଉଁ ପଟେ ଟିକେ ମାର୍କେଟ ପଟେ। ତ ସେ ଆସିଲେ ପୁଣି ଭାତ ଖାଇବେ। ତ ସେଥିପାଇଁ ସେ ଆଜି ତାଙ୍କ ତା କାକା ଆଜି ପଳେଇବେ, ତ ସେଥିପାଇଁ ଚିକେନ୍ ରୋଷେଇ ହେଉଛି। ତ ମୁଁ ତାକୁ କହିଲି ଆଉ ଥରେ ରସୁଣ ଛଡ଼ା ବଡ଼ା। କହୁଛି, ହଁ, ମୋର ଡ୍ୟୁଟି ଖାଲି ରସୁଣ ଛଡ଼େଇବାର। ତ ହଁ ସାର୍, ରୋଷେଇ ରସୁଣ ପିଆଜ ଛଡ଼େଇବାର ଆଉ ମୋର ଖାଲି ରାନ୍ଧିବାର। ତ ଏବେ ମୁଁ ଆଉ ଥରେ ରାନ୍ଧିବି। ଖାଇସାରି ଥରେ ତ ଖାଇସାରିଲି, ପୁଣି ଆଉ ଥରେ ରାନ୍ଧିବି, ଚିକେନ୍ ରୋଷେଇ କରିବି। ତ ଚାଲ, ଏଇଗୁଡ଼ା ତ ରନ୍ଧାବଢ଼ା ଚାଲିଥାଉ ଦିନ ସାରା। ଏ ରନ୍ଧାବଢ଼ାଟା କମ୍, କିନ୍ତୁ ହଜବେଣ୍ଡ ଥିଲେ ତ ଦିନଟା ସାରା ତ ସେଠି ରାନ୍ଧୁଥା ମାନେ ରାନ୍ଧୁଥା। ସତ କଥା ଦେଖୁଥିବେ ତ ଏଇଟା କହୁଛି, ଅଳସୁଆଣିଟା କହୁଥିବେ। ତ ଅଳସୁଆଣି ତ ସେ ସତ କଥା କହିବାକୁ ଗଲେ ମୋତେ ମାନେ ସବୁବେଳେ ଦିନଟା ସାରା ରୋଷେଇ କର କହିଲେ ଖରାବେଳଟା ଭାରି ବାଧିଯାଏ। ଏବେ ତ ଯାହା ହଉ ଟିକେ ଟିକେ ମାନେ ମେଘୁଆ ପାଗ କରୁଛି, ବର୍ଷା ହେଉଛି, ତ କିଛି ମାନେ ପ୍ରୋବ୍ଲେମ୍ ଲାଗେନି। ନହେଲେ ମୋତେ ରାନ୍ଧିବା ପାଇଁ ବାଧେନି, କିନ୍ତୁ ଖରାରେ ରାନ୍ଧିବା ପାଇଁ ମୋତେ ବହୁତ ଜୋର। ଗ୍ୟାସ୍ ବି ରାନ୍ଧିଲେ ବି ମାନେ ଝାଳ ପୁରା ବାହାରିଯାଏ ନା, ତ ବହୁତ ହିଁ ଅଳସୁଆ ଲାଗେ ରାନ୍ଧିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ସବୁ ସେଗୁଡ଼ାକ ସବୁ ପିଆଜ ଫିଆଜ କଟାକଟି କରିନିଏ। ସେ ତା ରସୁଣ ଅଦା ଛଡ଼ଉଛି, ଗ୍ରାଇଣ୍ଡିଙ୍ଗ କରିବ, ତାପରେ ସିଧା ରୋଷେଇ କରିବା ଆମେ। ଆଜିର ଭିଡ଼ିଓଟି ଆପଣମାନେ ଫୁଲ୍ କଣ୍ଟିନ୍ୟୁ କରିକି ଦେଖିବେ, ଠିକ୍ ଅଛି? ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ଯଦି ଦେଖୁଛନ୍ତି ଭିଡ଼ିଓକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ ମଧ୍ୟ କରନ୍ତୁ। ତ ଚାଲ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଫୁଲ୍ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆମର ରେଡ଼ି ହେଇଗଲାଣି ତରକାରୀ। ଆଉ ଟିକେ ସମୟ ପାଣିଟା ଫୁଟିଗଲେ ତାପରେ ତାକୁ ଓହ୍ଲେଇ ଦେବା, ହେଇଯିବ ରେଡ଼ି। ଆଉ ପର୍ଯ୍ୟନ୍ତ ବି ସେମାନେ ଆସିନାହାନ୍ତି। ତାର କେତେ 11:30 ଖଣ୍ଡେ କି ତାର 12ଟା ହେଇଥିବ ବୋଧେ, ମୋ ଟାଇମ୍ ମନେ ନାହିଁ। ଦେଖିନେବା ଟାଇମ୍ କେତେ ହେଉଛି। ହଁ, 11ଟା ହେଉଛି, 11ଟା। ଆଉ ଝିଅ ପୁରା ଆମର ଶୋଇପଡ଼ିଲାଣି ଗାଧୁଆ ପାଧୁଆ କରିକି, ଖାଇନି ସେ ବି। ଆଉ ତରକାରୀ ଫେରି ମୋର ରେଡ଼ି ହେଇଗଲାଣି, ତ ଖାଇବା ପିଇବା ହେବ ଆସିଲେ। ତ ପୁଅ ବି ଯାଇଛି ତାଙ୍କ ସାଙ୍ଗରେ ଗାଧେଇକି, ସେ ପୁଣି କିଛି ଖାଇନି ସକାଳେ। ସେ ଟ୍ୟୁସନ୍ରୁ ଆସିକି ଟିକେ କ୍ଷୀର ପିଇଥିଲା ସେତିକି, ଆଉ ଟୋଟାଲି ନାହିଁ। ତ ଦେଖାଯାଉ କେତେବେଳେ ଆସୁଛନ୍ତି, ଖିଆପିଆ କରୁଛନ୍ତି। ତ ଚାଲନ୍ତୁ, ଆମର ଭାତ ରହିଲା, ମାଂସ, ଆଉ ଏଇଟା ଗେଲି। ହାଇକ ହାଇକ ହାଇକ। ହଁ, ଏଠି ଗେଲି ଖାଉଛି ଗୁପଚୁପ, ଭାତ ସାଙ୍ଗରେ ଗୁପଚୁପ। ଏଠି ଦେଖ, ଭାତ ସବୁ ପାମ୍ପଡ଼କୁ ଗୁପଚୁପ।
ଏଇଟା ବି ଗୋଟେ ପ୍ରକାର ପାମ୍ପଡ଼ ନା ନାଇଁ?
ହଁ, ସେଟା ବି ଗୋଟେ ପ୍ରକାର ପାମ୍ପଡ଼। ଏଠି ରଖ। ସେଇଠି ରଖିଲେ ଖାଇବ, ଏଇଠି ରଖ। ତ ଆମର ଏବେ ଖାଇବା ଷ୍ଟାର୍ଟ ହେଲାଣି। ସାଙ୍ଗମାନେ ଆସନ୍ତୁ, କିଏ କିଏ ଖାଇବେ। ଦେ ଲୁଣ ପକା, ଖାଇବା। ତ ଫ୍ରେଣ୍ଡସ୍, ଆଜି ବି ବହୁତ ଜୋର ହିଁ ବର୍ଷା ହେଇଥିଲା ଆଉ ପୁରା ଲାଇଟ୍ ଫାଇଟ୍ ସବୁ କଟିଗଲା। ତ ଅନ୍ଧାରରେ ମୁଁ କିଛି ଭିଡ଼ିଓ ଫିଡ଼ିଓ ଦେଇନି। ଆଉ ପୁରା ମୁଣ୍ଡ ଫୁଣ୍ଡରେ ପୁରା ତେଲ ଫେଲ ଲଗେଇକି ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡେଇ ଦେଲିଣି। ଆଜି ମୋ ମୁଣ୍ଡଟା ଧୋଇଥିଲା, ସେଥିପାଇଁ ତେଲ କୁଚି ଟିକେ ମାରିଦେଲା, ଲଗେଇ ଦେଇଛି ତେଲ। ପୁରା ଛାଡ଼ିଗଲାଣି ମେଘଟା। ଆଉ ତାଙ୍କ ତେଲ ଲଗାଉଛି ସେ। ଅନ୍ଧାର କିଛି ଦେଖାଯାଉନି। ଥାଉ, ଖୋଲ ଝରକାଟା ବନ୍ଦ କରନା। ଖାଇ କହିଲେ ମୁଣ୍ଡ କୁଣ୍ଡେଇ ଦେ। ତୋ ମୁଣ୍ଡ କୁଣ୍ଡା, ତୋ ମୁଣ୍ଡ କୁଣ୍ଡା। ନା, ମୋ ମୁଣ୍ଡ ନାହିଁ, ମୋ ବେଣୀ ନା ନା। ଓହୋ, ଗେଲି ମୋ ମୁଣ୍ଡ କୁଣ୍ଡେଇ ଦେଉଛି ନା ଗେଲି। ଇଏ ଇଏ ଏମିତି ସେ ବୁଢ଼ା ଆଙ୍ଗୁଳିରେ ଏଠି ଏତିକି ଚାକିରି। ଏଗୁଡ଼ା ନାହିଁ, ଖାଲି ଏଇଗୁଡ଼ାରେ ଆଉ ଏଇଗୁଡ଼ା।
ଏଗୁଡ଼ା ଯୋଉଟା ପତଳା ପତଳା ଅଛି।
ପତଳା ପତଳା ଯୋଉଠି ଅଛି। ହୁଁ, ସେଇଟା କ'ଣ? ସମସ୍ତଙ୍କୁ ଥଣ୍ଡା।
କ'ଣ ଜିନିଷଟା ତିଆରୁଛୁ ଆମକୁ ଟିକେ ଦେଖା। ଏଇ ଉପରେ ରଖିକି ତିଆରୁ। ହଁ, ଏକ ଏକ ପରେ। କ'ଣଟା ସେଟା? କଙ୍କଡ଼ା ନା କ'ଣ? କଙ୍କଡ଼ାଟା ଭଳିଆ ଦେଖାଯାଉଛି। ଆରେ, ସେଇଟା କ'ଣ? ସେଇଟା କ'ଣଟା? କାର ତିଆରୁଛୁ? ଆଉ ଟିକେ ଶୋଇପଡ଼। ହୁଁ, ଶୋଇପଡ଼ ରେ ଗେଲୁ। ଏ ଗୋଟେ ଫ୍ଲାଗ, ଗୋଟେ ପତାକା ତିଆରିଲୁ ନା? ମୋତେ ଦେଖା ଟିକେ ପତାକା ଗୋଟେ ତିଆରିକି। ହଁ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ସୁନା ପୁଅ, ଏଇଠି ରଖ। ହଁ, ସେ ବନ୍ଦେ ମାତରମ୍ ଲାଇନଟା ପୁରା ସିଧା କରି ଟାଣନ୍ତି ନା। ଦେଖିବା ପତାକା ତିଆରୁଛି ଗେଲୁ, କେମିତି ତିଆରି ପାରୁଛି କି ନାହିଁ। ସେପଟେ କ'ଣ କଲୁ ଯେ? ପତାକାଟା କ'ଣ ଏପଟେ ଥାଏ? ହଁ, ଚାଲ। ହଁ, ତୁ ଚାଲ ତିଆର। କେତେଟା ଗାର କହିଲୁ? କେତେଟା ଗାର କହ ତ ତୁ ମୋତେ।
1 2 सीधा से नीचे ऊपर।
ହଁ, ତିନିଟା ଗାର ଟାଣେ। ଏକ, ଦୁଇ, ଏକ, ଦୁଇ, ତିନିଟା। ହଁ, ଟାଣେ। ସେଠି ଗୋଟେ। ହଁ।
ଏକ।
ତାପରେ ସେଠି ଗୋଟେ, ଏଇ ପାଖରେ ଗୋଟେ। ହଁ, ହେଲା। ଏକ, ଦୁଇ, ତିନିଟା। ତାପରେ କ'ଣ କରିବୁ କର।
ଅଛି।
ତାପରେ କ'ଣ କରିବୁ କର। ଏଇ ଦେ, ଦେ, ପଡ଼ିବ। ସେ କୋଉଠି ନା କୋଉଠି ଲାଗୁଛି ଦେଖିନି। ସେପଟେ କାହିଁ ଗୋଡ଼ଟା ଦେଇଛୁ କହନା?
ସବାଲି।
ହାତ ଟିକେ ଛାଡ଼, ମୁଁ ଦେଖୁଛି ବା।
ମୋବାଇଲ।
ତାପରେ?
साड़ी के बाद एक डबा नीचे के फूल।
ଫୁଲ ଗୁଡ଼ାକ ତ ପଛପଟେ ପଡ଼େ ଫୁଲ ଗୁଡ଼ାକ। ହ୍ୟାଲୋ, ନା, ଏଇଠି ତଳେ ପଡ଼େ ଫୁଲ ଗୁଡ଼ାକ। ହାଇ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ଆଜି ବାର କ'ଣ? ମୁଁ କାଲିର ଭିଡ଼ିଓକୁ ଆଜି, ମାନେ କାଲିର ଭିଡ଼ିଓକୁ ବି ଏଇ ଭିଡ଼ିଓରେ ମୁଁ କଣ୍ଟିନ୍ୟୁ କରିବି, କାହିଁକିନା ମୁଁ କାଲି ଭିଡ଼ିଓ ପୁରା ରାତି ସାରି ମୁଁ କରିଥାନ୍ତି, କିନ୍ତୁ ବର୍ଷାଟା ରାତିରେ ଆସିଲା, ଛାଡ଼ି ଦେଇଥିଲା। ମୁଁ ଟିକେ ସନ୍ଧ୍ୟା ଟାଇମ୍ରେ ଛାଡ଼ି ଦେଇଥିଲା। ପୁଣି ରାତିରେ ଏତେ ଜୋର ବର୍ଷା ଆସିଲା ଯେ ଲାଇନ୍ ପୁରା କଟିଗଲା, କରେଣ୍ଟ ଫରେଣ୍ଟ ସବୁ କଟିଗଲା। ସେଥିପାଇଁ ଭିଡ଼ିଓ ବି ଆଉ କିଛି ତିଆରି ହେଲା ନାହିଁ। ଆଉ ଥଣ୍ଡା ବହୁତ ହେଇଯାଇଛି, ଆଉ ମୁଣ୍ଡ ମାନେ ଏତେ ଜୋର ବିନ୍ଧା ବିନ୍ଧା। ସକାଳୁ ମୁଁ ଟିକେ ଶୋଇପଡ଼ିଥିଲି, ପୁଅ ଟିକେ ଘଷି ଦେଇଥିଲା। କେତେ କହିବାରୁ, ଛୁଆଟା ତାର ତ ଖେଳିବାର ବୟସ, ସେ ଆଉ କ'ଣ ଏତେ ଘଷା କରିଦେବ। ତ ସେଥିପାଇଁ ଆଉ ଏବେ ଟିକେ ଖରା ହେଉଛି, ମୋତେ ଟିକେ ବସିଲେ ଭଲ ଲାଗୁଛି। ଖରାରେ ଥଣ୍ଡା ଥଣ୍ଡା ଲାଗୁଥିଲା, ଆଉ ପୁରା ମୁଣ୍ଡ ପୁରା ପ୍ରବଳ ଜୋର ବିନ୍ଧୁଥିଲା। ଏତେ ଜୋର ବିନ୍ଧୁଥିଲା ଯେ ମୁଁ ଭାବୁଥିଲି ଆଜି ବି ଭିଡ଼ିଓ ହେଇପାରିବ ନାହିଁ। ଆଉ ଥରେ ଭାବି ଅଧା କରିଛି, ଯେହେତୁ ମୁଁ ପୁରା ଦେଇଦିଏ ଭିଡ଼ିଓଟା, ତ ସେଥିପାଇଁ ମୁଁ ଦେଇଦେଉଛି ଭିଡ଼ିଓ। ଆଉ ଏଠି ମୋର ଶୁଖେଇଛି ମୁଁ ରସୁଣ ଗୁଡ଼ାକ, ଦେଖିପାରୁଥିବେ। ଏଗୁଡ଼ା ବି ଥିଲା ସିଡ଼ି ତଳେ, ତ ସିଡ଼ି ତଳେ ଥିଲା, ସିଡ଼ିରୁ ସେ ଝରକା ପଟୁ ଯେମିତିକି ପାଣି ଆସିକିରି ପୁରା ରସୁଣଟା ପୁରା ଆମର ଭିଜି ଯାଇଛି। ସେଥିପାଇଁ ୟାକୁ ମୁଁ ଶୁଖେଇ ନେଇଛି ଛାତ ଉପରେ, ୟାକୁ ବି ନେଇକି ଯିବି। ତ ସାଙ୍ଗମାନେ ପୁରା ଭିଡ଼ିଓକୁ ପୁରା ଫୁଲ୍ କଣ୍ଟିନ୍ୟୁ କରିକି ଦେଖିବେ। ଆଉ କାଲି ତ ସେ ଯେ ଦିଅର ଆସିଥିଲେ, ସିଏ ବି ତାଙ୍କ ପଳେଇଲେ, ତ ସମସ୍ତେ ପଳେଇଲେ। ଆଉ ଏତେ ହଜବେଣ୍ଡ ସାଙ୍ଗରେ ଆସିଥିଲେ ନା, ସେ ବି ହଜବେଣ୍ଡ ଆଗ ପଳେଇଲା, ତାପରେ ସିଏ ପଳେଇଲେ। ତ ଘରଟା ପୁରା ଖାଲି ଖାଲି ଲାଗିଲା, ଜମାରୁ ଭଲ ଲାଗିଲାନି। ସେଥିପାଇଁ ବି ଆଉ ଭିଡ଼ିଓ କିଛି ବି କରିବା ପାଇଁ ଇଚ୍ଛା ହେଲାନି। ଏକ ତ ଲାଇନ୍ ବି କଟିଗଲା, ଏକ ତ ସେଇଆରେ ମାନେ କାଲି ମୋର ରୋଷେଇ ବି ଭଲସେ ହେଇନି। ଭାତ ହିଁ ବସେଇ ଦେଇଥିଲି। ଦିନବେଳେ କ'ଣ ଟିକେ ତରକାରୀ ଥିଲା, ସେତିକିରେ ହିଁ ଖାଇ ନେଇଥିଲୁ ସମସ୍ତେ। ତରକାରୀ ବଳି ଯାଇଥିଲା ରାତି ତରକାରୀ। ଆଉ ବାସ୍, କେଉଁ କେଉଁ ପଟେ କେମିତି ଶୋଇପଡ଼ିଲୁ ଜାଣି ବି ହେଲାନି। ତ ଏବେ ସକାଳୁ ଉଠିକି ଆଉ କିଛି ବି ଭିଡ଼ିଓ ତ ଭାବିଲି ମୁଁ ପୁରା କଣ୍ଟିନ୍ୟୁ କରିନି ଭିଡ଼ିଓଟା। ସର୍ଟ ଅଳ୍ପ ବି ହେଇଛି ଭିଡ଼ିଓଟା ନା, ମୁଁ ତାକୁ ଟିକେ ଲମ୍ବା କରିନି ଭିଡ଼ିଓଟାକୁ ଭାବିକି ମୁଁ ଭିଡ଼ିଓଟା ଆଜି ଏବେ ଦେଇଦେଉଛି। ତ ଚାଲ, ମୁଁ ଏଗୁଡ଼ାକୁ ନେଇକି ମୁଁ ଯିବି ତଳକୁ। ଶୁଖିଗଲାଣି, ନହେଲେ ପୁଣି ଆଉଥରେ ସନ୍ଧ୍ୟା ଟାଇମ୍ରେ ପୁଣି ଆଉଥରେ ଘଡ଼ଘଡ଼ି ହେବ, ଆଉଥରେ ବର୍ଷା ହେବ। ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଟାଇମ୍ରେ ହିଁ ବର୍ଷା ଘଡ଼ଘଡ଼ିଟା ଆସୁଛି ହଠାତ୍ ହିଁ। ମୋର ତ ଏବେ ତ ଖରା କେତେ ଜୋରସେ ହେଉଛି। ତ ମୁଁ ଏବେ ଟିକେ ଖରା ବି କାଟିଲାଣି, ମୋତେ ଟିକେ ଥଣ୍ଡା ଲାଗୁଥିଲା ନା, ଆସିକି ଏଠି ବସିଯାଇଥିଲି।
ତ ସେ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଦେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯିଏ ନୂଆ ଦେଖୁଛନ୍ତି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ ମଧ୍ୟ କରନ୍ତୁ। ମାନେ ମୋର ଭ୍ୟୁ ଜମା ବି ଯାଉନି, ଜମା ବି ନୁହଁ। ସେଥିପାଇଁ ମୋତେ ଭଲ ବି ଲାଗୁନି। ଆଉ ତାପରେ ବସିକି ଘରଟା ଖାଲି ଅପେକ୍ଷା ଏମିତି କିଛି ଭିଡ଼ିଓଟା କରିନେବା, ସେଇଥିପାଇଁ ବି ମୁଁ କରିନେଉଛି। ତ ଚାଲନ୍ତୁ, ପ୍ଲିଜ୍ ଟିକେ ସପୋର୍ଟ ମଧ୍ୟ କରନ୍ତୁ। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ସମସ୍ତଙ୍କୁ ଟାଟା, ବାଇ ବାଇ।